ନେତାଙ୍କୁ ହରାଇଲେ ଜଣେ ସାଧାରଣ ଶ୍ରମିକ। କଥାରେ ଅଛି, ଭାଗ୍ୟରେ ରାଜଯୋଗ ଥିଲେ ଜଣେ ରାଜା ହୁଏ। କିନ୍ତୁ ଏବେ ତ ରାଜାଙ୍କ ବଦଳରେ ବିଧାୟକ, ସାଂସଦ ଆଦି ନିର୍ବାଚିତ ହେଉଛନ୍ତି। କେବଳ ଯେ ଜନତାଙ୍କ ସମର୍ଥନ ବା ଟଙ୍କା ଥିଲେ ଜଣେ ଜନନେତା ହୋଇପାରିବ, ତାହାକୁ ଭୁଲ ପ୍ରମାଣିତ କରିଛନ୍ତି ଏକ ସାଧାରଣ ଶ୍ରମିକ। ରାଜଯୋଗ ଥିଲେ ସମସ୍ତ ବାଧାବିଘ୍ନ ଦୂର ହୋଇ ଆସନ ମିଳେ ବୋଲି ବିଶ୍ୱାସ ରହିଛି। ସେହି ବିଶ୍ୱାସ ଏବେ ସତ ହୋଇଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଏମିତି ଏକ ଘଟଣା ଘଟିଛି, ଯାହା ପାଇଁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କଂଗ୍ରେସ ଟିକେଟରେ 7 ଥର ବିଧାୟକ ନିର୍ବାଚିତ ହୋଇଥିବା ପୂର୍ବତନ ମନ୍ତ୍ରୀକୁ ନିର୍ବାଚନରେ ପରାସ୍ତ କରିଛନ୍ତି ଜଣେ ଶ୍ରମିକ। କାହାର ବିଶ୍ୱାସ ନଥିଲା ଯେ ଯିଏ ପୁଅର ହତ୍ୟା ପରେ ଫଟୋ ଧରି ନ୍ୟାୟ ଭିକ୍ଷା କରୁଥିଲେ ଏବଂ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବୁଲି ବୁଲି ଦାବି କରୁଥିଲେ, ସେ ଦିନେ ବିଧାୟକ ନିର୍ବାଚନରେ ନିର୍ବାଚିତ ହୋଇଯିବେ। 7 ଥର ବିଧାୟକ ନିର୍ବାଚିତ ହୋଇଥିବା କଂଗ୍ରେସର ଜଣେ ପୁରୁଖା ନେତାଙ୍କୁ ପରାଜିତ କରିଥିବା ଏହି ଭଦ୍ର ବ୍ୟକ୍ତି ଜଣକ ପରିବାର ପୋଷିବା ପାଇଁ ଶ୍ରମିକ ଭାବେ କାମ କରୁଥିଲେ। 22 ବର୍ଷର ବଢ଼ିଲା ପୁଅକୁ ଅତି ନିର୍ମମ ଭାବେ ହତ୍ୟା କରିବା ପରେ ଅସହାୟ ହୋଇଯାଇଥିଲେ ବ୍ୟକ୍ତି ଜଣକ। ହିଂସାରେ ପୁଅର ହତ୍ୟା ପରେ ପୁଅର ଫଟୋ ଧରି ବୁଲି ବୁଲି ନ୍ୟାୟ ମାଗୁଥିଲେ। ହେଲେ ସବୁଆଡ଼ୁ ନିରାଶ ହେବା ପରେ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ ଈଶ୍ୱର। ଜଣେ ସାଧାରଣ ଶ୍ରମିକ ହୋଇ ଛତିଶଗଡ଼ ସାଜା ବିଧାନସଭା ଆସନ ଜିତିବା ତାଙ୍କ ପାଇଁ ଏକ ସଂଘର୍ଷ ଥିଲା। ଛତିଶଗଡ଼ ସାଜା ବିଧାନସଭା ଆସନ 1 ଲକ୍ଷରୁ ଅଧିକ ଭୋଟ ପାଇ ବିଜୟୀ ହୋଇଥିବା ଈଶ୍ୱର ସାହୁଙ୍କ କାହାଣୀ ବେଶ୍ ଦୁଃଖଦାୟକ ଥିଲା। ଶ୍ରମିକରୁ ବିଧାୟକ ହେବା ସଂଘର୍ଷ ଏତେ ସହଜ ନଥିଲା। ପରିବାର ଚଳାଇବା ପାଇଁ ଶ୍ରମିକ ଭାବେ କାମ କରୁଥିବା ଈଶ୍ୱର ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ିବା ପାଇଁ ଯେତେବେଳେ ନିଷ୍ପତ୍ତି ନେଇଥିଲେ, ଯିଏକି ସେ ଅଞ୍ଚଳର 7 ଥର ବିଜୟୀ ହୋଇଥିଲେ। ଈଶ୍ୱରଙ୍କ ଏହି ନିଷ୍ପତ୍ତିରେ ସମସ୍ତେ ଉପହାସ କରୁଥିଲେ। ହେଲେ ଗରିବ ଲୋକଙ୍କ ଲଢ଼େଇ ଲଢ଼ିବାକୁ ପଣ କରିଥିବା ଈଶ୍ୱର ଶେଷରେ ଭୂପେଶ ବାଘେଲଙ୍କ ସରକାରରେ କୃଷି ମନ୍ତ୍ରୀ ଥିବା ରବୀନ୍ଦ୍ର ଚୌବେଙ୍କୁ ପରାସ୍ତ କରି ବିଜୟୀ ହୋଇଛନ୍ତି। ବଡ଼ କଥା ହେଉଛି, ଈଶ୍ୱରଙ୍କ ପାଇଁ ପ୍ରଚାର କରିଥିଲେ ଖୋଦ୍ ଅମିତ ଶାହା। ନ୍ୟାୟ ପାଇଁ ଶ୍ରମିକ ବାପା ବନିଲେ ବିଧାୟକ। ଛତିଶଗଡ଼ ବିଧାନସଭା ନିର୍ବାଚନରେ ବାଜି ଲେଉଟାଇ ବଡ଼ ବିଜୟ ହାସଲ କରିଛି ବିଜେପି। 90 ଆସନରୁ 54ଟି ସିଟ୍ ଜିତି 5 ବର୍ଷ ପରେ କ୍ଷମତାକୁ ଫେରିଛି। ତେବେ ଏହି ନିର୍ବାଚନରେ କଂଗ୍ରେସର ବରିଷ୍ଠ ନେତା ତଥା 7 ଥର ବିଧାୟକ ରବୀନ୍ଦ୍ର ଚୌବେଙ୍କୁ ହରାଇଛନ୍ତି ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଥିବା ଈଶ୍ୱର ସାହୁ। ଅତି ସାମାନ୍ୟ ପରିବାରରୁ ଆସିଥିବା ଈଶ୍ୱର ଯେତେବେଳେ ପୁଅର ହତ୍ୟା ପାଇଁ ନ୍ୟାୟ ମାଗୁଥିଲେ, ସେତେବେଳେ କଂଗ୍ରେସ ସରକାର ପକ୍ଷରୁ କ୍ଷତିପୂରଣ ପାଇଁ 10 ଲକ୍ଷ ଟଙ୍କାର ସହାୟତା ଏବଂ ସରକାରୀ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଏସବୁକୁ ପ୍ରତ୍ୟାଖ୍ୟାନ କରି ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ ଈଶ୍ୱର। ସରକାର ମଧ୍ୟ ଈଶ୍ୱର ସାହୁଙ୍କ ପରିବାରକୁ ସହାୟତା ରାଶି ଘୋଷଣା କରିଥିଲେ, କିନ୍ତୁ ଈଶ୍ୱର ସାହୁ ଏହା ନେବା ପାଇଁ ମନା କରିଦେଇଥିଲେ। ସାଜା ବିଧାନସଭା ନିର୍ବାଚନ ପ୍ରଚାର ସମୟରେ ଗୃହମନ୍ତ୍ରୀ ଅମିତ ଶାହା ଈଶ୍ୱର ସାହୁଙ୍କ ପାଇଁ ପ୍ରଚାର କରିଥିଲେ। ସେତେବେଳେ ଶାହା କହିଥିଲେ ଯେ ଈଶ୍ୱର ସାହୁ ଜଣେ ଆଶାୟୀ ନୁହେଁ, ବରଂ ନ୍ୟାୟ ଲଢ଼େଇର ପ୍ରତୀକ। ଯଦି ବିଜେପି ପୁଣି ଥରେ ସରକାର ଗଢ଼ିବ, ଈଶ୍ୱର ସାହୁଙ୍କ ପୁଅ ହତ୍ୟାକାରୀଙ୍କୁ ପ୍ରଥମେ ଜେଲ୍ ପଠାଯିବ। ତାଙ୍କର ଏହି ବିଜୟ ପାଇଁ ସମସ୍ତେ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।